କ'ଣ?
ସାଇ ସପନା ପୁଷ୍ଟି।
National father?
Bapuji.
National game?
Hockey.
ଜାତୀୟ ପିତାଙ୍କଠାରୁ ନେଇ ଜାତୀୟ କ୍ରୀଡ଼ା, ଜାତୀୟ ପଶୁଠୁ ନେଇ ଜାତୀୟ ଫଳ ଓ ଫୁଲ ପର୍ଯ୍ୟନ୍ତ ସବୁ ଯେମିତି ଜିହ୍ୱାଗ୍ରେ। ପଚାରିଲେ ଅନର୍ଗଳ କହିଚାଲିଛନ୍ତି ଢେଙ୍କାନାଳର ଏହି 2.5 ବର୍ଷର ବିସ୍ମୟୀ ବାଳିକା। ନାଁ ତାଙ୍କର ସାଇ ସମ୍ପର୍ଣ୍ଣା ପୃଷ୍ଟି। କଥା କହିବା ଶିଖୁ ଶିଖୁ ସେ ଏବେ ଅନେକ ସାଧାରଣ ଜ୍ଞାନ ଆହରଣ କରିନେଇଛନ୍ତି। ପଚାରିଲେ ଦୁଇକ ପଣିକିଆ ବି ଗାଉଛନ୍ତି। ସଂସ୍କୃତର କଠିନ ଶ୍ଲୋକର ଜଟିଳ ଉଚ୍ଚାରଣ ବି କରୁଛନ୍ତି।
8।
2 ପଞ୍ଚ
10।
ବାପା ମା କହନ୍ତି, ହେତୁ ଆସୁ ଆସୁ ସାଇ ସମ୍ପର୍ଣ୍ଣା ଭିତରେ ଅନେକ କିଛି ଜାଣିବାର ଆଗ୍ରହ ଓ ଜିଜ୍ଞାସା ଥିଲା, ଯାହାଫଳରେ ସେ ଏତେ କଥା ମନେ ରଖିଛି। ଆଉ ଏମିତି କରି ଛୋଟ ବୟସରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରିଣୀ ହୋଇଛନ୍ତି ସାଇ ସମ୍ପର୍ଣ୍ଣା।
ସେ ଯାହା ବି ଶିଖିଛି ତାହା ଆମେ ଦୁଇ ଜଣ ଯାହା ଶିଖେଇଛୁ, ଆଉ ମୋବାଇଲରୁ ସେ ବହୁତ ଶ୍ଲୋକ ବି ଦେଖେ, ଦୁଇ ତିନିଟା ଶ୍ଲୋକ ଆଉ ଚିତ୍ର ସେ କାର୍ଟୁନ୍ ଦେଖେ, କିନ୍ତୁ 2 ମିନିଟ୍ରେ ସେ ଶ୍ଲୋକ ସବୁ ମନେ ରଖିଦେଉଛି। ଆଉ ସେଥିପାଇଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ସ୍ଥାନ ପାଇଛି। ଆଉ ଆଶା କରୁଛୁ ସେ ଆଗକୁ ଯେବେ ବି ରେକର୍ଡ଼ କରିବ, ଯାହା ବି କରିବ, ଆମେ ତାକୁ ସପୋର୍ଟ କରିବୁ।
ଯିଏ ବି ଯେତେବେଳେ ଫ୍ରି ଥାଏ, ତାକୁ ସବୁବେଳେ ସବୁ ଜିନିଷ ଶିଖେଇବାକୁ ଚେଷ୍ଟା କରନ୍ତି। ତାପରେ ସେ ନିଜେ ବି ମୋବାଇଲ ଥ୍ରୋରେ, ମୋର ହଉ କି ତା ବାପାଙ୍କର ମୋବାଇଲ ହଉ, ଦେଖିକି ତାର ରାଇମ୍ସ ଗୁଡ଼ା ଆଉ ସବୁ ଶ୍ଲୋକ ଆଉ ସବୁ ଆନିମଲ୍ସ, ଫ୍ରୁଟ୍ସ ସବୁ ବିଷୟରେ ସେ ଧୀରେ ଧୀରେ ନିଜେ ବି ଜାଣିଛି।
ଓମ୍ ଅଗ୍ନୟେ ସ୍ୱାହା। ଇଦମ୍ ଅଗ୍ନୟେ ଇଦଂ ନମଃ।
ଆଉ ଏ ହେଲେ 7 ବର୍ଷର ଡି ସାଇ ଶ୍ରେୟାଂଶୀ। ଘର ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ଗାଁରେ। ସାଇ ଶ୍ରେୟାଂଶୀଙ୍କ ବୈଦିକ ମନ୍ତ୍ରର ସ୍ପଷ୍ଟ ଉଚ୍ଚାରଣ ଆପଣଙ୍କୁ ବିସ୍ମିତ କରୁଥିବ ନିଶ୍ଚୟ।
ଇଦଂ ପ୍ରଜାପତୟେ ଇଦଂ ନମଃ। ଓମ୍ ଇନ୍ଦ୍ରାୟ ସ୍ୱାହା। ଇଦମ୍ ଇନ୍ଦ୍ରାୟ ଇଦଂ ନମଃ। ଓମ୍
ଖାଲି ମନ୍ତ୍ରୋଚ୍ଚାରଣ ନୁହେଁ, ହୋମଯଜ୍ଞ ବି କରୁଛନ୍ତି ଶ୍ରେୟାଂଶୀ। ଓଡ଼ିଶୀ ନୃତ୍ୟରେ ମଧ୍ୟ ସେ ପାରଙ୍ଗମ। ଏତେ ଛୋଟ ବୟସରେ ତାଙ୍କର ଏମିତି ବିରଳ ପ୍ରତିଭା ପାଇଁ ଅନେକ ପୁରସ୍କାର ସେ ପାଇଥିବା ବେଳେ ଗତ ସେପ୍ଟେମ୍ବର 22 ତାରିଖରେ ଶ୍ରେୟାଂଶୀ ମାତ୍ର 24 ମିନିଟ୍ 50 ସେକେଣ୍ଡରେ 108ଟି ବୈଦିକ ଶ୍ଲୋକ ଉଚ୍ଚାରଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଜେଜେବାପାଙ୍କଠାରୁ ସେ ଏସବୁ ଶିଖିଛନ୍ତି ଓ ସେ ତାଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଶ୍ରେୟାଂଶୀ କୁହନ୍ତି।
ବୈଦିକ ଯଜ୍ଞ ମନ୍ତ୍ର 24 ମିନିଟରେ 108 ମନ୍ତ୍ର। ମୁଁ ମନ୍ତ୍ରବାଦୀ ମୁଁ କିଛି କରିନଥିଲି। ବେବି ମୋତେ ଛୁଆବେଳେ ଏମିତି ବସେଇ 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 ମୋର ହେଇଗଲା।
ବହୁତ ଖୁସି ଲାଗୁଛି ଏବଂ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଏଥିରେ ମା ବାବାଙ୍କର ଯେତିକି ହାତ ନାହିଁ, ତା ଜେଜେ ଆଉ ଜେଜେମାଙ୍କର ସେତିକି ହାତ ଅଛି। ସିଏ ଦୁଷ୍ଟାମି କରୁଥିଲା ଲକଡାଉନରେ, କିଛି ଖେଳକୁଦ ଖାଲି ଚଲେଇଥିଲା, ତ ବାବା ତାକୁ ଆଣିକିରି ବସେଇବେ, କହିବେ ମୁଁ ଯାହା ବୋଲୁଛି ତୁ ଖାଲି ଶୁଣୁ।
ମୁଁ ଲକ୍ଷ୍ୟ କଲି ଯେ ତାର ଧୀଶକ୍ତି ବହୁତ ପ୍ରଖର ଅଛି ଏବଂ ନାଚର ମୁଦ୍ରା ଗୁଡ଼ିକ ସେ ଜାଣିପାରୁଛି ଏବଂ ପର୍ଯ୍ୟାୟକ୍ରମେ ଆମ ଗୃହରେ ଅନୁଷ୍ଠିତ ହେଉଥିବା ଯଜ୍ଞ ପାଖରେ ମଧ୍ୟ ବସି ସେ ଯଜ୍ଞକୁ କଣ୍ଠସ୍ଥ କରିଦେଲା। ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ତାର ନାମକୁ ସ୍ଥାନିତ କରିପାରିଛି। ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ତୁଳସୀ ଦୁଇ ପତ୍ରରୁ ବାସେ, ଛୋଟବେଳୁ ହିଁ ପ୍ରତିଭାର ମହକ ଆସେ, ଯାହା ଢେଙ୍କାନାଳର ସାଇ ସମ୍ପର୍ଣ୍ଣା ଓ ଜଗତସିଂହପୁରର ସାଇ ଶ୍ରେୟାଂଶୀଙ୍କ ନିକଟରେ ପୁନଃ ପ୍ରମାଣିତ ହୋଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।